ନାଳରେ ଭାସିଗଲା ହଜାର ହଜାର ଲିଟର ଦୁଗ୍ଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଅଙ୍କୁଶପୁରଠାରେ ଥିବା ଓମ୍ଫେଡ୍ ଦୁଗ୍ଧ ପ୍ରୋସେସିଂ ୟୁନିଟ୍ରେ। ଦୁଗ୍ଧ ନଷ୍ଟ ହେବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ଭୁବନେଶ୍ୱର ଓମ୍ଫେଡ୍ର ଏକ ଟିମ୍ ଅଙ୍କୁଶପୁର ଓମ୍ଫେଡ୍ ୟୁନିଟ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚାଷୀଙ୍କ ଦୁଗ୍ଧ ପ୍ରୋସେସିଂ ପାଇଁ ଆସିଥିବା ବେଳେ ସ୍ଥାନୀୟ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର ଏବଂ କର୍ମଚାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଏଭଳି ଦୁଗ୍ଧ ନଷ୍ଟ ହୋଇଥିବା କହିଛନ୍ତି ଅଲ୍ ଓଡ଼ିଶା ଦୁଗ୍ଧ ପରିବହନ ସଂଘ ସଭାପତି ସମୀର ରଞ୍ଜନ ଦାସ। ଏପରିକି ଆନ୍ଧ୍ରପ୍ରଦେଶର ବିଭିନ୍ନ ଦୁଗ୍ଧ ବିକ୍ରୟ ସଂସ୍ଥା ସହିତ ଓମ୍ଫେଡ୍ ଅଧିକାରୀଙ୍କ ମିଳିତ ସଲାସୁତୁରାରେ ଏଭଳି କାର୍ଯ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ୟୁନିଟ୍ ଟାଙ୍କିରୁ ଦୁଗ୍ଧ ନଷ୍ଟ ହେବା ସମ୍ପର୍କରେ ଜାଣିନଥିବା କହିଛନ୍ତି ଓମ୍ଫେଡ୍ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର।
ଠୁ ନେଗ୍ଲିଜେନ୍ସ ଯୋଗୁଁ ପ୍ଲାଣ୍ଟ ଇନଚାର୍ଜଙ୍କର କ୍ଷୀର ବୋହି ଯାଇଛି, 5000 ଲିଟର କ୍ଷୀର ବୋହି ଯାଇଛି। 5000 ଲିଟର କ୍ଷୀର ବୋହିଛି ତ 5000 ଲିଟର ବୋଲେ ଚାଷୀମାନଙ୍କର ମିନିମମ୍ 30-35 ଟଙ୍କାରେ ଆମର ପ୍ରକ୍ୟୁର କରାହେଉଛି, ଯାହା କଷ୍ଟିଂ ଆସିବ। ତେଣୁ ତ ପ୍ଲାଣ୍ଟ ଭିତରକୁ ସେମାନେ କାହାକୁ ଛାଡ଼ୁନାହାନ୍ତି। ତାକୁ ମ୍ୟାନେଜ୍ କରୁଛନ୍ତି କେମିତି ହେଉଛି, ଯେଉଁ କ୍ଷୀରଟା ୱେଷ୍ଟ କରିଗଲା ସେଥିରେ କ'ଣ କରିବେ, କ୍ୱାଲିଟି ଆମର କମ୍ପାରିଜନ୍ କରିକି ମାର୍କେଟରୁ ସପ୍ଲାଏ କରାହେଉଛି, ଯେଉଁଥିରେ କି ଲାଷ୍ଟ ରିପିଟେଡ଼ଲି କଷ୍ଟମରଙ୍କର କନଜ୍ୟୁମରମାନଙ୍କର କମ୍ପ୍ଲେନ୍ ଆସୁଛି, ଟ୍ରାନ୍ସପୋର୍ଟ ମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୱାଲିଟି ଇନଫିରିୟର ଅଛି କହିକି।
ସେଇଟା ମୋ ନଜରରେ କିଛି କ୍ଷୀର ମାନେ ଲିକେଜ୍ ହାର ମୋ ନଜରରେ ନାହିଁ। ଆମେ ଯାଇଥିଲୁ, ଅପରେସନାଲ୍ କିଛି ପ୍ରୋବ୍ଲେମ୍ ଥିଲା, ଦେଖିକି ଆସିଲୁ। ଅପରେସନାଲ୍ ପ୍ରୋବ୍ଲେମ୍ ଯାହା ଯାଇଥିଲେ, ସାର୍ ଆସିଥିଲେ ଗଭର୍ଣ୍ଣମେଣ୍ଟରୁ, ସେମାନେ ଦେଖିଛନ୍ତି, ହେଡ଼୍ ଅଫିସରୁ ଟିମ୍ ଆସିଛନ୍ତି, ସେମାନେ ଦେଖିଛନ୍ତି, ସେମିତି ପ୍ରୋବ୍ଲେମ୍ କିଛି ନାହିଁ।